ଅଷ୍ଟମ ଶ୍ରେଣୀ ଜ୍ୟାମିତି କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ତୁମେ ତୁମ ଜ୍ୟାମିତି ବହିର ଅନୁଶୀଳନୀ-2 31 ପୃଷ୍ଠାରେ ଥିବା ପ୍ରଶ୍ନ 1କୁ ଦେଖ। ତୁମ ଜ୍ୟାମିତି ବହି ବାହାର କର ଏବଂ ଏହି ପୃଷ୍ଠାରେ ଥିବା ପ୍ରଶ୍ନ 1କୁ ଦେଖ, ପ୍ରଶ୍ନ ଗୁଡ଼ିକ ପଢ଼। ପ୍ରଶ୍ନ ଏରେ ଲେଖାଯାଇଛି, ଏ ବି ସରଳ ରେଖା, ବି ସି ସରଳରେଖା, ସି ଏ ସରଳରେଖା, ପ୍ରତ୍ୟେକ ତ୍ରିଭୁଜ ଏ ବିଷୟରେ ଗୋଟେ ଗୋଟେ ବାହୁ। ୟାକୁ ଠିକ୍ ଥିଲେ ଠିକ୍ ଚିହ୍ନ ଦେବ ଏବଂ ଭୁଲ ଥିଲେ ଭୁଲ ଚିହ୍ନ ଦେବ। ଆମ ତ୍ରିଭୁଜର ବାହୁ କହିଲେ ରେଖାଖଣ୍ଡ ଗୁଡ଼ିକୁ ନେବା। ଏ ବି ସି ତିନୋଟି ବିନ୍ଦୁ ହେଲେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ରେଖାଖଣ୍ଡର ସଂଯୋଗରେ ତ୍ରିଭୁଜ ଏ ବି ସି ଗଠିତ। ତେଣୁ ଏଇ ଉକ୍ତିଟି ଏଠାରେ ଠିକ୍ ଲେଖାଯାଇନି, ଭୁଲ ଅଛି, ଆମେ ଭୁଲ ଚିହ୍ନ ଦେବା, କ୍ରସ୍ ଚିହ୍ନଟି ଦେବା। ଠିକ୍ ସେପରି ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଏବଂ ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ ହୁଏ। ଆମେ ସର୍ବଦା ଏହି ଉକ୍ତିକୁ ସତ୍ୟ ବୋଲି ନେଇପାରିବା ନାହିଁ। ରେଖାଖଣ୍ଡର ସଂଯୋଗ ନେଲେ ତ୍ରିଭୁଜ ଏ ବି ସି ଟି ଗଠିତ ହେବ। ତେଣୁ ଏହି ଉକ୍ତିକୁ ଆମେ ଭୁଲ ଦେଇପାରିବା। ଏହି ରେଖାଖଣ୍ଡର ସଂଯୋଗରେ ଏ ବି ସି ତ୍ରିଭୁଜ ଗଠିତ ହେବ। ଯଦି ଆମେ ସଂଯୋଗକୁ ନେବା ନାହିଁ, ତାହେଲେ ଏ ବି ସି ତ୍ରିଭୁଜ ଗଠିତ ହେବ ନାହିଁ। ବର୍ତ୍ତମାନ ପ୍ରଶ୍ନ ସିକୁ ଦେଖ। ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍, ଏ ଉକ୍ତିଟି ଠିକ୍ ଅଛି, ଠିକ୍ ଚିହ୍ନ ଦେବା। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିପାରିବ, ଏହା ମଧ୍ୟ ଠିକ୍ ଅଛି। ତ୍ରିଭୁଜ ଏ ବି ସିର ବି ଓ ସିକୁ ଏଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ, ଏଟା ଠିକ୍ ଅଛି। ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ, ଠିକ୍ ଅଛି ଏ ପ୍ରଶ୍ନର ଉତ୍ତର। ତ୍ରିଭୁଜ ଏ ବି ସିରେ ଏ ବି ଓ ଏସିର ଦୈର୍ଘ୍ୟ ସମାନ ହେଲେ ଏ ଓ ବି କୋଣ ଦ୍ୱୟର ପରିମାଣ ସମାନ ହେବ, ଏହା ଭୁଲ ଉକ୍ତି ଲେଖା ହେଇଛି, ଆମେ କ୍ରସ୍ ଚିହ୍ନ ଦେବା, ଭୁଲ ଚିହ୍ନ ଦେବା। ତ୍ରିଭୁଜର ମଧ୍ୟମାତ୍ରାର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି, ଏ ଉକ୍ତିଟି ଭୁଲ ଅଛି। ସର୍ବଦା ମଧ୍ୟମାତ୍ରାର ଛେଦବିନ୍ଦୁ ତ୍ରିଭୁଜର ଗୋଟେ ଅନ୍ତଃସ୍ଥ ବିନ୍ଦୁ, ଅନ୍ତର୍ଦେଶରେ ଏ ବିନ୍ଦୁଟି ରହିବ ଛେଦବିନ୍ଦୁଟି, ତେଣୁ ଆମେ ଏଠି ଭୁଲ ଚିହ୍ନ ଦେବା। ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର, ଏ ଉକ୍ତିଟି ସର୍ବଦା ସତ୍ୟ ନୁହେଁ, କେତେବେଳେ ବୃହତ୍ତର ହେବ, କେତେବେଳେ କ୍ଷୁଦ୍ରତର ହେବ। ତେଣୁ ଯେଉଁ ଉକ୍ତିଟି ସର୍ବଦା ସତ୍ୟ ନୁହେଁ, ତାକୁ ଆମେ ଭୁଲ ଚିହ୍ନ ଦେବା। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି, ଏ ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ ଅଛି। ତ୍ରିଭୁଜ ଉପସ୍ଥ ବିନ୍ଦୁ ଅଟନ୍ତି। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର, ଏ ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍, ଆମେ ଠିକ୍ ଚିହ୍ନ ଦେବା। ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର, ଏ ଉକ୍ତିଟି ସର୍ବଦା ସତ୍ୟ ନୁହେଁ, ତେଣୁ ଆମେ ଭୁଲ ଚିହ୍ନ ଦେବା। ଆମେ କେତେବେଳେ ଠିକ୍ ଚିହ୍ନ ଦେବା? ଯେଉଁ ଉକ୍ତିଟି ସର୍ବଦା ସତ୍ୟ ସେ କ୍ଷେତ୍ରରେ ଆମେ ଠିକ୍ ଚିହ୍ନ ଦେବା, ଅନ୍ୟଥା ଆମେ ଉକ୍ତି ଗୁଡ଼ିକୁ ଆମେ ଭୁଲ ଚିହ୍ନ ଦେଇପାରିବା। ଆଜି ଜ୍ୟାମିତି କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ଏଇ ଉତ୍ତର ଗୁଡ଼ିକ ଆମେ ଯେତେବେଳେ ଲେଖୁଛୁ, ସିଧାସଳଖ ଏଠାରେ ଉତ୍ତର ଗୁଡ଼ିକ ଲେଖି ଦିଆହେଇଛି। ତୁମେ ବହି ଗୁଡ଼ିକ ପଢ଼ିବ, ବହିର ବିଭିନ୍ନ ପୃଷ୍ଠାରେ ଦିଆଯାଇଥିବା ଜ୍ୟାମିତିକ ତଥ୍ୟ ଗୁଡ଼ିକ ପଢ଼ିବ ଆଉ।
ଏଇ ଉତ୍ତର ଗୁଡ଼ିକ ଯଥାର୍ଥତା ନିଜେ ହୃଦୟଙ୍ଗମ କରିବ, ଠିକ୍ ଅଛି କି ଭୁଲ ଅଛି ଆଲୋଚନା କରିବ, ବିଶ୍ଳେଷଣ କରିବ, ତାହେଲେ ତୁମେ ଜ୍ୟାମିତି ବୁଝିପାରିବ। ଉତ୍ତର ଗୁଡ଼ିକ ତୁମେ ମନେ ରଖିବାକୁ ଚେଷ୍ଟା କରିବ ନାହିଁ। ଜ୍ୟାମିତିକ ତଥ୍ୟ ଅନୁସାରେ ଉତ୍ତର ଗୁଡ଼ିକ କିପରି ଲେଖାଯାଉଛି ନିଜେ ଅନୁଶୀଳନ କରିବ, ବିଶ୍ଳେଷଣ କରିବ।